ଆଇନ ଶୃଙ୍ଖଳା ଯେଉଁ ରାତି ଅଧରେ ବା ଦିନ ସକାଳ ଦିନ ଦ୍ୱିପହରେ ଯେଉଁ ପ୍ରକାର ଦେଖାଯାଉଛି ଆମ ଭୁବନେଶ୍ୱର ରାଜଧାନୀରେ, ତା ସବୁ କଥା ପଦାରେ ପକାଉଛି। କାରଣ ବର୍ତ୍ତମାନ ତ ରାସ୍ତାଘାଟର ଆଉ କିଛି ନୀତି ନିୟମ ନାହିଁ, ବାଁ ପଟ ଡାହାଣ ପଟ ନାହିଁ କି ତା ସହିତ ଟ୍ରାଫିକ୍ ରୁଲ୍ କିଛି ନାହିଁ।
ଠିକ ଅଛି, ଯେତେବେଳେ
ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଲାଣୁ, ଆମେ ଯେବେ ନିଜକୁ ବଞ୍ଚେଇବା ପାଇଁ ହେଲେ
ମନ୍ତ୍ରୀମାନେ ରିପୋର୍ଟ ଦିଅନ୍ତୁ ନ ଦିଅନ୍ତୁ, ଆଇନ ଶୃଙ୍ଖଳା ସବୁବେଳେ ଗୁରୁତ୍ୱପୂର୍ଣ୍ଣ।
ଆଇନ ଶୃଙ୍ଖଳା ଗୁରୁତ୍ୱପୂର୍ଣ୍ଣ।
ମନ୍ତ୍ରୀମାନେ ରିପୋର୍ଟ ସହିତ କିଛି ସମ୍ପର୍କ ନାହିଁ, ଆଇନ ଶୃଙ୍ଖଳା ଗୁରୁତ୍ୱପୂର୍ଣ୍ଣ ସବୁବେଳେ।
ତେଣୁ ସେ ବିଷୟରେ ଯାହା ଷ୍ଟେପ୍ ନେବେ ଏବଂ ସେଟା ପବ୍ଲିକଲି ପ୍ରକାଶିତ ହେବା ଦରକାର।
ପ୍ରକୃତରେ ଲୋକଙ୍କର କହିବା କଥା ଯେ ରିପୋର୍ଟ ନେବା ତ ସମସ୍ତେ ସ୍ୱାଗତ ଯୋଗ୍ୟ କହୁଛନ୍ତି, କେହି ଜଣେ ବି ତାକୁ ନେଇକି ବିରୋଧାଭାସ ନାହିଁ। ବିରୋଧାଭାସ ଏଇଠି ଯେ ସ୍ୱଚ୍ଛତା ରହୁ, ରିପୋର୍ଟରେ ଯାହା ଆସିବ ଠିକ୍ ଥାଉ, ପବ୍ଲିକ ଡୋମେନରେ ରହୁ, ଲୋକେ ଜାଣିପାରନ୍ତୁ ପ୍ରକୃତରେ ଏଇ ବିଭାଗ ମାସେ ଭିତରେ କ'ଣ କାମ କରିଛି ଆଉ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ ରିପୋର୍ଟ ଉପସ୍ଥାପିତ କଲା। ଏସବୁ କଥାକୁ ଆପଣ କେମିତି ଦେଖନ୍ତି? ପ୍ରକୃତରେ ପବ୍ଲିକ ଡୋମେନରେ ରହିବା କଥା ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତର କଥା?
ଲୋକଙ୍କର ଅଧିକାର ଅଛି, ଅଧିକାର ନାହିଁ ବି, ଦୁଇଟା ପ୍ରକାରର ଅଛି। ତାର କାରଣ ହେଉଛି ଯେ ଗୁଡ଼ାଏ ପ୍ରୋଜେକ୍ଟ ଯେଉଁଟା ସିକ୍ରେଟ୍ ବି ରହିବା ଉଚିତ, କେତେ ଜିନିଷ ସେଇଠି ବି ସେଠି ଡିସ୍କସନ୍ ହେବ, ତ ସେଗୁଡ଼ାକ ଆପଣ ପବ୍ଲିକ୍ ଡୋମେନ୍ରେ ପକାଇଦେଲେ ଅସୁବିଧା ସୃଷ୍ଟି ହେବ।
ଆଚ୍ଛା,
ମୁଁ କହୁଛି ଯେ ରିପୋର୍ଟ କାର୍ଡ଼ ସିଷ୍ଟମ୍ରେ ଏଇଥିପାଇଁ ଦେଖନ୍ତୁ, ଏଇଟା ପାଇଁ ମୁଁ ଆକୁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି ଯେ ମନ୍ତ୍ରୀମାନେ ଆକାଉଣ୍ଟେବୁଲ୍ ରହିବେ ବର୍ତ୍ତମାନ ସେଇ ଯେଉଁ, ଏବଂ ତାଙ୍କ ଫୋକସ୍ ଅଛି କେବଳ ମ୍ୟାନିଫେଷ୍ଟୋ ଉପରେ, ମ୍ୟାନିଫେଷ୍ଟୋ ଇମ୍ପ୍ଲିମେଣ୍ଟେସନ୍ ଉପରେ, ଏବଂ ମନ୍ତ୍ରୀମାନେ ଉତ୍ତରଦାୟିତ୍ୱ ରହିବେ ଏବଂ ପ୍ରକାରାନ୍ତରେ ମୁଖ୍ୟମନ୍ତ୍ରୀ ନିଜେ ବି ଉତ୍ତରଦାୟିତ୍ୱ ରହିବେ ଯେ ଆପଣ ଯେତେବେଳେ କରୁଥିଲେ ଏମାନଙ୍କର ସମୀକ୍ଷା, ତ ଆପଣ କ'ଣ କରୁଥିଲେ, ତେଣୁକରି ମୁଖ୍ୟମନ୍ତ୍ରୀ ବି ତା ଦେହରେ ଉତ୍ତରଦାୟିତ୍ୱ ରହିବେ। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଟ୍ରାନ୍ସପେରେନ୍ସି କଥା କହୁଛନ୍ତି, ଯେତେ ଇନଫର୍ମେସନ୍ ପବ୍ଲିକକୁ ଦେବେ ସେତେ ଭଲ, ପବ୍ଲିକ ସେଥିରେ ଉପକୃତ ହେବେ ଏବଂ ପବ୍ଲିକ ଫିଡ଼ବ୍ୟାକ୍ ବି ମିଳିବ ତାଙ୍କୁ କେଉଁଠି କ'ଣ ହେଉଛି, ସେଟା ବି ତାଙ୍କୁ ସାହାଯ୍ୟ କରିବ। କିନ୍ତୁ ଏଇ ଯେଉଁଟା ଆପଣ ଭାବୁଛନ୍ତି ଯେ ରିପୋର୍ଟ କାର୍ଡ଼ ଦେଲା ମାନେ କାମ ଥାରି ମାନେ ଏକବାର ଜେଟ୍ ସ୍ପିଡ଼ରେ ହେବ, ଏଇଟା ଭୁଲ ଧାରଣା। କାରଣ ଗୁଡ଼ାଏ କାରଣ ଫ୍ୟାକ୍ଟର୍ସ ରହିଛି ଯାହାଫଳରେ ଗୁଡ଼ାଏ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ। ତା ଭିତରେ ମୁଁ କହିଦେଉଛି, ମନ୍ତ୍ରୀମାନଙ୍କ ଭୟ ସାଙ୍ଗରେ ସମ୍ପର୍କ ନାହିଁ।
କିନ୍ତୁ ମନ୍ତ୍ରୀଙ୍କ ଟିକେ ଭୟ ହେବ,
ମୁଁ ଚାହିଁଲେ, ମନ୍ତ୍ରୀ ଚାହିଁଲେ ବି ମନ୍ତ୍ରୀ କରିପାରିବେନି। ତାହା କାହିଁକି ନା ଗୁଡ଼ାଏ ଧରନ୍ତୁ ଆପଣ ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ସେଥିରେ ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡ଼ିନେସନ୍ ଦରକାର। ଜଣେ ମନ୍ତ୍ରୀ ଚାହିଁଲେ ସେ କରିପାରିବନି। ମୁଁ ମନେକର ଏଗ୍ରିକଲଚର ମିନିଷ୍ଟର ଅଛି, କୋଅପରେଟିଭ ମିନିଷ୍ଟର ଆଉ ଜଣେ ଅଛି, ସେ ଯଦି ମୋତେ ସହଯୋଗ ନ କରିବ ମୁଁ କରିପାରିବିନି। ତେଣୁକରି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ଦରକାର ଏବଂ ଏଇ ରିଭ୍ୟୁ ଫଳରେ ମୁଖ୍ୟମନ୍ତ୍ରୀ ଜାଣିପାରିବେ ଯେ କେଉଁଠି ଇଣ୍ଟର ଡିପାର୍ଟମେଣ୍ଟାଲ ଅଟକୁଛି ଏବଂ ସେ ସେଟାକୁ ସର୍ଟ ଆଉଟ୍ କରିବେ, ଯାହାଫଳରେ କାମ କିଛିଟା ତ୍ୱରାନ୍ୱିତ ହେବ।
କାମ ଅଟକୁଛି।
ଏଇ ଜିନିଷ।
ରାମକୃଷ୍ଣ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ତ ପୁରା ସମୀକ୍ଷା କଲେ ରିପୋର୍ଟ କାର୍ଡ଼ ଆସିବା ଦ୍ୱାରା କ'ଣ ହେଇପାରେ, କ'ଣ ନ ହେଇପାରେ, କ'ଣ ହେବା ଦରକାର। ତେବେ ଏ ରିପୋର୍ଟ କାର୍ଡ଼ର ଯେଉଁ ବ୍ୟବସ୍ଥା ପ୍ରଚଳନ ହେଲା, ମନ୍ତ୍ରୀମାନେ ମାସକୁ ମାସ ରିପୋର୍ଟ ଦେବେ, ଏହା ପଛରେ କମ୍ପ୍ଲିଟଲି ବିଭାଗର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ହିଁ ଏକମାତ୍ର ଲକ୍ଷ୍ୟ ନା ତା ପଛରେ ଆଉ କିଛି ଉଦ୍ଦେଶ୍ୟ ବି ଥାଇପାରେ? ହୁଏତ ଗୋଟେ ପବ୍ଲିସିଟି ଷ୍ଟଣ୍ଟ କିମ୍ବା ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ।
ଶୁଣନ୍ତୁ, ଆପଣ ରାଜନୀତିରେ ଯାହା କିଛି କରାଯାଏ ତାର ଦୁଇଟା ଦିଗ ଥାଏ। ଗୋଟିଏ ଦିଗ ହେଉଛି ଯେ ଆପଣ ଲୋକଙ୍କ ପାଖରେ ଆପଣଙ୍କ କାର୍ଯ୍ୟକ୍ରମକୁ ପହଞ୍ଚେଇବେ, ଆପଣଙ୍କର ଶାସନ ବ୍ୟବସ୍ଥାକୁ ନେଇକି ପହଞ୍ଚେଇବେ, ଆପଣଙ୍କ ସରକାରର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଅଛି ତାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବେ। ଦ୍ୱିତୀୟ କଥା, ଏଇଟା ଓଭିୟସ୍, ଯେଉଁମାନେ ରାଜନୀତି କରୁଛନ୍ତି ଗୋଟେ ପଲିଟିକାଲ ପାର୍ଟି, ସେମାନଙ୍କ ଭିତରେ ଏକଥା ମଧ୍ୟ ଥାଏ, ତାକୁ ଆମେ କେମିତି ଅଧିକ ପ୍ରଚାର କରିପାରିବୁ, ଯେଉଁ ପ୍ରଚାରର ଲାଭ ଆମକୁ ମିଳିବ। ଯେତେବେଳେ ଆମେ ମାସିକିଆ କାର୍ଡ଼ର କଥା ଲକ୍ଷ୍ୟ କରୁଛୁ, ଇଏ ବାହାରକୁ ବହୁତ ସୁନ୍ଦର ଦେଖାଯାଉଛି, ପଳାଶ ଫୁଲ ଭଳି ଅତି ସୁନ୍ଦର ଦେଖାଯାଉଛି, କିନ୍ତୁ ଫ୍ୟାକ୍ଟ ଯଦି ତା ଭିତରକୁ ଯାଇକି ଆପଣ ଦେଖିବେ କିଛି ମାସ ପରେ, ମୁଁ ଆଜି ଷ୍ଟୁଡ଼ିଓରେ କହୁଛି, ଏଇଠି ଆଲୋଚନା କରୁଛି, ଦର୍ଶକ ମାନେ ଦେଖିବେ ଯେ ୟାର ଯେତିକି ସୁଫଳ ମିଳିବା କଥା ମିଳିବନି। ଯଦି ପ୍ରତି ମାସରେ ଜଣେ ମନ୍ତ୍ରୀ ତା ଡିପାର୍ଟମେଣ୍ଟର ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଏ, 20 ଜଣ ମନ୍ତ୍ରୀ ପାଇଁ 3 ଦିନ କି 4 ଦିନ କେବଳ ମୁଖ୍ୟମନ୍ତ୍ରୀଙ୍କ ପଳେଇଯିବ, ଏବଂ ସେ ରିପୋର୍ଟ ତିଆରି କରିବା ପାଇଁ ତା ଡିପାର୍ଟମେଣ୍ଟ ପୁରା ଏନଗେଜ୍ ହେଇକି ରହିବ ଦିନେ କି 2 ଦିନ ପାଇଁ। ଆମେ ବିଭିନ୍ନ ସମୟରେ ଦେଖୁଛୁ, ଯେତେବେଳେ ବିଧାନସଭା ଆରମ୍ଭ ହେଉଛି, ବିଧାନସଭାକୁ ଯିବା ପୂର୍ବରୁ ମନ୍ତ୍ରୀମାନେ 2 3 ଦିନ 4 ଦିନ କେବଳ ଏନଗେଜ୍ ହେଇକି ରହନ୍ତି ଯେ ସେ କେମିତି ବିଧାନସଭାକୁ ଫେସ୍ କରିବେ। ତେଣୁ ମୁଖ୍ୟମନ୍ତ୍ରୀକୁ କେମିତି ଫେସ୍ କରିବେ ତା ପ୍ରସ୍ତୁତିରେ ତାଙ୍କର ସମୟ ଯିବ।
ଏଭଳି ଆଶଙ୍କା ଅଛି କି ସୁଲତା ମ୍ୟାଡ଼ାମ?
ତେଣୁ ଏଇଭଳି ଗୋଟେ ପ୍ରତି ମାସର ଯେଉଁ ରିପୋର୍ଟ, ଇଏ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ପ୍ରାକ୍ଟିକାଲି ସେଇଟା କେତେ ଦୂର କାମ ଦେବ ତାକୁ ମଧ୍ୟ ଦେଖାଯାଇପାରେ।
ନା, ଏଭଳି ଆଶଙ୍କା ଅଛି କି ସୁଲତା ମ୍ୟାଡ଼ାମ ଯେ ମୁଖ୍ୟମନ୍ତ୍ରୀଙ୍କୁ ଫେସ୍ କରିବା ପାଇଁ, ବିଭାଗର କାର୍ଯ୍ୟକୁ ପ୍ରସ୍ତୁତ କରିବା ପାଇଁ ସେଇଠି 2-3 ଦିନ ସମୟ ବି ଚାଲି ଯାଇପାରେ, ଯାହା ହୁଏତ ଯେଉଁ ଆଶା କରାଯାଉଛି ତାର ବିପରୀତ ଫଳ ଦେବା ଆରମ୍ଭ କରିବ?
ଗୋଟେ ଦେଖନ୍ତୁ, ଗୋଟେ ଯେତେବେଳେ ଆମେ ନୂଆ କରି ଗୋଟେ ଜିନିଷକୁ ଯାଉଛେ, ଆମର ନୂଆ ନୁହେଁ ଏଇଟା, ରିପୋର୍ଟ କାର୍ଡ଼ ପ୍ରତି ମାନେ ବର୍ଷ ଆମର ରିଭ୍ୟୁ ହେଉଥିଲା, ଏମିତି ବି ନାହିଁ। କିନ୍ତୁ ଯେତେବେଳେ ମନ୍ଥଲି ରିଭ୍ୟୁ କଥା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟେ ନୂଆ ଚାପ୍ଟର, ଯେତେବେଳେ ନୂଆ ସବଜେକ୍ଟ ଆଡ଼୍ ହେଲା, ଆମେ ଯେତେବେଳେ ତା ଦେହରେ କାମ କରିବା, ନିଶ୍ଚିତ ଭାବରେ ବାଧା ପ୍ରତିବନ୍ଧକ ଟିକେ ଅସୁବିଧା ହେବ। ଅସୁବିଧା ହେବ ବୋଲିକି ଆମେ କ'ଣ ତାକୁ ଆଉ କରିବାନି କି? ଅସୁବିଧା ଯଦି ଆପଣ କହିବେ ତା ଦେହରେ ଟାଇମ୍ ଯିବ, ଟାଇମ୍ ଯିବ ମାନେ ଗୋଟେ ଭଲ କାମ ପାଇଁ ଯଦି କିଛି ସମୟ ଯାଉଛି, କିଛି ଅସୁବିଧା ନାହିଁ, ସେଟା ସବୁଠୁ ଭଲ କଥା। କାହିଁକିନା ସେଇ ରିପୋର୍ଟଟା ଉପରେ କିଏ କେମିତି କାମ କରିଛି, ଯେଉଁଟା କହିଲେ କି କୋଅର୍ଡ଼ିନେସନ୍ ଦରକାର, ଆବଶ୍ୟକତା ଅଛି କି ଯେଉଁମାନେ ଯେଉଁ କାହାର ଇଣ୍ଟରମିନିଷ୍ଟ୍ରିଆଲ କୋଅର୍ଡ଼ିନେସନ୍ ହଉ କି ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ହଉ, ତାର ଗୋଟେ ବହୁତ ବଡ଼ ଗୁରୁତ୍ୱ ଅଛି।
ଠିକ ଅଛି।
ଭାଇ କହୁଥିଲେ ଏଠି, ସାର୍ ଜଣେ କହୁଥିଲେ ଯେ ପବ୍ଲିକ ଡୋମେନକୁ କେମିତି ଆସିବ। ଆପଣ ଦେଖିବେ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ମଧ୍ୟ ରିପୋର୍ଟ କାର୍ଡ଼ ମଗାଯାଉଛି ଏବଂ ଇନଫର୍ମେସନ୍ ବ୍ୟୁରୋର ସାମ୍ବାଦିକ ସମ୍ମିଳନୀରେ ନିର୍ଦ୍ଦିଷ୍ଟ ମନ୍ତ୍ରୀ ତାଙ୍କର ବରିଷ୍ଠ ଯେଉଁ ଅଛନ୍ତି ବ୍ୟୁରୋକ୍ରାଟ୍ସ, ତାଙ୍କୁ ଧରିକିରି ଜନସାଧାରଣ ପାଖକୁ ଯାଉଛନ୍ତି, ପ୍ରେସ୍ ମିଟ୍ କରୁଛନ୍ତି। ଏଠି ସେ ବ୍ୟବସ୍ଥା ହେଇପାରିବ କି? ଏବଂ ସବୁଠାରୁ ବଡ଼ କଥା ହେଉଛି, ମୁଁ ନାଇଁ, ସେଟା ଆୟୁଷ୍ମାନ, ଶୁଣନ୍ତୁ, ମୁଁ କହିସାରେ,
ଦେଖ, ମୋଦି ଯାହା କରିବେ ସବୁ ସେ ଫଲୋ କରିବେ। ମୋଦି ତାଙ୍କ ଷ୍ଟାଇଲରେ କରିବେ, ନବୀନ ତାଙ୍କ
ଭୁଲ କଥା, ଏଇଟା ଭୁଲ କଥା,
ଆୟୁଷ୍ମାନ,
ଷ୍ଟାଇଲରେ କରିବେ।
ଏଇଟା ହେଇନି।
ଆୟୁଷ୍ମାନ,
ଶୁଣନ୍ତୁ, ମାନ୍ୟବର
ନା,
ଆୟୁଷ ଆଜ୍ଞା, ମୁଁ ଯଦି କହିବା ପାଇଁ, ମୋତେ କହିଲା ବେଳକୁ ଯଦି ଏ ପ୍ରକାର ବାଧା ବିଘ୍ନ ସବୁବେଳେ ସୃଷ୍ଟି କରାଯିବ, ମୁଁ ନୀରବ ରହିବା ପାଇଁ ବାଧ୍ୟ ହେବି।
ପ୍ରଧାନମନ୍ତ୍ରୀ 5 ବର୍ଷ ଭିତରେ ଗୋଟେ ପ୍ରେସ୍ କନଫରେନ୍ସ କରିନାହାନ୍ତି। ମାନ୍ୟବର
ଆପଣ ପ୍ରଥମ କଥା ହେଉଛି, ମୋତେ କହିବା ପାଇଁ ତ ସୁଯୋଗ ଦିଅନ୍ତୁ ମୋତେ।
ପ୍ରଧାନମନ୍ତ୍ରୀ 5 ବର୍ଷ ଭିତରେ ଗୋଟେ ପ୍ରେସ୍ କନଫରେନ୍ସ କରିନାହାନ୍ତି। କହିବେ, ଶୁଣନ୍ତୁ ଆଜ୍ଞା,
Not two persons at a time, please. Not two persons at a time.
ମୁଁ କହିସାରେ, ମୁଁ
ନାଇଁ, କହିବେ, ଆପଣ ଯେତେବେଳେ କହୁଛନ୍ତି,
ସାର୍,
କହିସାରିଲେ ତ,
ଆପଣ ଯେତେବେଳେ ଶୁଣିବେ ଯେ ନାଇଁ, ଆପଣ କୁହନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ ପାଇଁ 5 ବର୍ଷ ଭିତରେ ଗୋଟେ ପ୍ରେସ୍ କରିନାହାନ୍ତି,
ମୁଁ କହିସାରେ। ଏବଂ ତୃତୀୟ କଥା ମୁଁ କହିବା ପାଇଁ,
ନା,
କ'ଣ ପାଇଁ କରିନାହାନ୍ତି?
ତୃତୀୟ କଥା
ପ୍ରଧାନମନ୍ତ୍ରୀ 5 ବର୍ଷ ଭିତରେ ଥରଟେ ଆସିଲେ ପ୍ରେସମିଟ୍ କରିବା ପାଇଁ, ତାକୁ ବି ଆମେ ଦେଖିଛୁ।
ଏକଦମ ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ମନ୍ତ୍ରୀ ପ୍ରତ୍ୟେକ ସେ କଥା ତ
ଇଲେକ୍ସନ ସରିଲା ପରେ
ନା, ସାମ୍ବାଦିକ କୌଣସି ପ୍ରଶ୍ନର ଉତ୍ତର ବି ଦେଇନାହାନ୍ତି, ଅମିତ ଶାହ
ରିପୋର୍ଟ ଆଜ୍ଞା
କୌଣସି ପ୍ରକାର ଉତ୍ତର ଦେଲେ ଆଉ ଇଏ
ଉତ୍ତର ଦେଇଛନ୍ତି।
ଶୁଣନ୍ତୁ, ରିପୋର୍ଟ କାର୍ଡ ଉପରେ ଆଲୋଚନା ଚାଲିଛି।
କହିବେ ବଡ଼ ବଡ଼ କଥା।
ତୃତୀୟ ଏବଂ
ଠିକ ଅଛି, ଆପଣ ରିପୋର୍ଟ କାର୍ଡ ପ୍ରସଙ୍ଗକୁ ଆସନ୍ତୁ।
ଆପଣ ପ୍ରେସ୍ କଥା କହିଲେ, ଆପଣ ଆରମ୍ଭ କଲେ ପ୍ରେସ୍ କଥା,
ସବୁଠାରୁ ବଡ଼ ଜିନିଷ ହେଉଛି, ମୁଁ ଶେଷରେ ଗୋଟିଏ ମାତ୍ର ମନ୍ତବ୍ୟ ଦେବା ପାଇଁ ଚାହେଁ ଯେ ମୁଁ ଗୋଟାଏ ଛୋଟିଆ କଥା କହିବି। ଗାଁରେ ପାଠଶାଠ ପଢ଼ିନଥିବା ବୁଢ଼ୀ ମା ତା ପୁଅକୁ ପଠଉଛି ପାଠ ପଢ଼ିବା ପାଇଁ, ରିପୋର୍ଟ କାର୍ଡ ମଗାଉଛି ବର୍ଷ ଶେଷରେ। ତାକୁ ସେ ପଚାରୁଛି, 99 ମାର୍କ ରଖିଛି ଗଣିତରେ। ମା ପଚାରୁଛି, ତୁ କେତେ ଦେଇଥିଲୁ? ସେ କହିଲା, 100 ଦେଇଥିଲି। ପାଇଲୁ କେତେ? 99 ପାଇଲୁ। ମା ପଚାରୁଛି, ଆଉ ଏକ ତୋର କିଏ ନେଇଗଲା? ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡର ସମୀକ୍ଷା ସେଇ ସ୍ତରରେ, କାରଣ ଶାସନ ଏବଂ ବ୍ୟବସ୍ଥା ଠାରୁ ଦୂରରେ ରହିଥିବା ମୁଖ୍ୟମନ୍ତ୍ରୀ ସେଇ ସ୍ତରକୁ ନ ଯାଉ ଏ ସମୀକ୍ଷା, ସେଇଥିପାଇଁ ଗୋଟାଏ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ସଂକ୍ରାନ୍ତରେ ସଚେତନ ଅଛି।
ଆପଣ ମାର ଭୂମିକା ନିଭେଇବେ, ଗୋଟିଏ ମାର୍କ କୋଉଠି ଗଲା ପ୍ରଶ୍ନ ପଚାରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆପଣଠୁ ଆମେ ଏଇ ଆଶା ବି କରୁଛୁ। ଆପଣ
ମୁଁ ଖାଲି ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି। ସେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଆସିକି ପ୍ରେସ୍ କନଫରେନ୍ସ କରୁଛନ୍ତି। ଗୋଟେ ରିପୋର୍ଟ ଆସିଲା ଯେ 45 ବର୍ଷ ଭିତରେ ଅନଏମ୍ପ୍ଲୟମେଣ୍ଟ ଆମେ ଅଧିକା ହେଇ କରିଛୁ, କିଏ ଲୁଚେଇଥିଲା?
ଠିକ ସେ କଥା ବି ମୁଁ କହିବା ପାଇଁ
ହଁ, କୁହନ୍ତୁ କୁହନ୍ତୁ।
ଗ୍ରୋଥ୍ କମିଯିବ, କିଏ ଲୁଚେଇଥିଲା?
ନା, ଆପଣ କହିଥିଲେ, ସେ ତାର ଉତ୍ତର ଦିଅନ୍ତୁ, ସେ ତାର ଉତ୍ତର ଦିଅନ୍ତୁ।
ଏବଂ
ଆପଣ ମ୍ୟାଟର କହିସାରିଛନ୍ତି।
ଆପଣଙ୍କୁ ମୁଁ ଅନୁମତି ମାଗିଛି।
5 ବର୍ଷ ଭିତରେ ନା ପ୍ରଧାନମନ୍ତ୍ରୀ ଗୋଟେ ପ୍ରେସ୍ କନଫରେନ୍ସ କଲେ?
ଅନଏମ୍ପ୍ଲୟମେଣ୍ଟ ରେଟ୍ ଏବଂ ଅନଏମ୍ପ୍ଲୟମେଣ୍ଟ ଦୁଇଟା ପୃଥକ ଜିନିଷ। ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିଛି, ସେଥିରେ କାହାରି କୌଣସି ଅସ୍ୱୀକାର ନଥିଲା, କିନ୍ତୁ ଅନଏମ୍ପ୍ଲୟମେଣ୍ଟ ବଢ଼ି ନାହିଁ। ଅନଏମ୍ପ୍ଲୟମେଣ୍ଟ ରେଟ୍ ଆଉ ଅନଏମ୍ପ୍ଲୟମେଣ୍ଟ ଭିତରେ ପାର୍ଥକ୍ୟ କ'ଣ?
ଦିଲ୍ଲୀପ ବିଶ୍ୱାଳ ସାର୍ ଟିକେ ଅର୍ଥନୈତିକ ବିଶେଷଜ୍ଞ, ସିଏ ଆଉ ଟିକେ ଭଲକି
ମୁଁ କହିସାରେ, ମୁଁ କହିସାରେ,
ମୁଁ
ବୁଝିପାରିବେ।
ମୁଁ କହିଦିଏ, ମୁଁ ସାରେ, ମୁଁ କହିଦିଏ ସାରେ।
ଭାବୁଛି ସେ ଦର୍ଶକଙ୍କୁ ବୋକା ଭାବୁଛନ୍ତି।
ସେମାନେ ସବୁ 2ଟା ହେଲା, 4ଟା ହେଲା,
ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିଛି, କିନ୍ତୁ
ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିଛି।
ଏମିତି ଆଉ
ଅନଏମ୍ପ୍ଲୟମେଣ୍ଟ ବଢ଼ିନି।
ଆମକୁ ଯିଏ ଶୁଣୁଛନ୍ତି ସେମାନଙ୍କ ପାଖରେ ହୁଏତ ଏଇଠି ବସିକି କହିବା ପାଇଁ ତାଙ୍କ ପାଖରେ ସୁଯୋଗ ନଥାଇପାରେ, କିନ୍ତୁ ଆମଠୁ ଅନେକ ବିଜ୍ଞ
ସୁଯୋଗ ନାହିଁ।
ସୁଯୋଗ ଅଛି ସାର୍, ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ ପାଖରେ ସୁଯୋଗ ଅଛି।
ଲୋକ। ଶୁଣନ୍ତୁ, ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ। ନିର୍ବାଚନ ପୂର୍ବରୁ ଏ ରିପୋର୍ଟ ଆସିଲା, ସରକାର ତାକୁ ସ୍ୱୀକାର କଲେନି। ନୀତି ଆୟୋଗର ଚେୟାରମ୍ୟାନ୍ ଯିଏ ତା ଦେହରେ ପାର୍ଟି ନୁହନ୍ତି, ସିଏ ତା ବିରୁଦ୍ଧରେ ପ୍ରେସ୍ କନଫରେନ୍ସ କରିକି କହିଲେ, ଜଣକୁ ଇସ୍ତଫା ଦେବା ପାଇଁ ପଡ଼ିଲା ଏବଂ ଓଥ୍ ନେବାର 2 ଦିନ ପରେ ସେ କଥାକୁ ସେ ସ୍ୱୀକାର କଲେ। ଏ କଥା ସମସ୍ତେ ଜାଣନ୍ତି। ଗ୍ରୋଥ୍ ରେଟ୍ କମିଛି, ଏ କଥା ମଧ୍ୟ ସେ ଜାଣିଛନ୍ତି।
ଟିକେ ସାର୍, ଗୋଟେ ପ୍ରଶ୍ନ ନେଇଯିବା।
ତେଣୁ ଲୋକଙ୍କୁ ବିଭ୍ରାନ୍ତ କରନ୍ତୁନି, ଲୋକ ବୋକା ନୁହନ୍ତି।
ନା, ଟିକେ ପ୍ରଶ୍ନ ନେଇଯିବା।
ଲୋକ ବିଭ୍ରାନ୍ତ ହେଇନାହାନ୍ତି, ଲୋକ
ନିର୍ବାଚନ ସରିଯାଇଛି,
ଶୁଣନ୍ତୁ
ବିଭ୍ରାନ୍ତ ହେଇନାହାନ୍ତି, ଲୋକ ବୋକା ନୁହନ୍ତି।
ନିର୍ବାଚନ ସରିଯାଇଛି, ଆପଣ ସରକାର ଗଠନ କରିସାରିଲେଣି, ଆଉ
ଆମେ ଭାବୁ ବୋକା,
ଆଜ୍ଞା,
ବିଭ୍ରାନ୍ତ କରନ୍ତୁ, ଆଉ ବିଭ୍ରାନ୍ତ କରନ୍ତୁ।
ଆମେ ଭାବୁ ବୋକା, କିନ୍ତୁ ସେମାନେ ବୋକା ନୁହନ୍ତି, ଠିକ ଜାଣିଛନ୍ତି ସେମାନେ।
ଟିକେ କଥା, ସେ ରିପୋର୍ଟଟା ସେମାନେ ଦିଅନ୍ତୁ ଏବଂ କେନ୍ଦ୍ର ମଧ୍ୟ, ମାନେ ନବୀନ ପଟ୍ଟନାୟକ କେନ୍ଦ୍ର ନିକଟରେ ନବୀନ ପଟ୍ଟନାୟକ ବି ଦାୟୀ। କାରଣ ଯାହା ସବୁ ମିଳିତ ଉଦ୍ୟମରେ କରନ୍ତୁ, ଯେଉଁ ମିଳିତ ଉଦ୍ୟମରେ ଅଜସ୍ର ଯେଉଁ ଖର୍ଚ୍ଚ ଯେଉଁଠି ହେବା କଥା ତାହା ଆଣନ୍ତୁ କେନ୍ଦ୍ରରୁ ଏବଂ ତାକୁ ୟୁଟିଲାଇଜ୍ କରନ୍ତୁ ଏବଂ ସେଇ ଅନୁସାରେ ରିପୋର୍ଟ ଦିଅନ୍ତୁ ଏବଂ ୟୁସି ମଧ୍ୟ ଦିଅନ୍ତୁ।
ଠିକ ଅଛି, ଆପଣ ହଁ, ଠିକ ଅଛି।
ଯଦି ୟୁସି ନ ଦେବେ ସେଥିପାଇଁ ସରକାର ହଉ ଦେବା ଉଚିତ।
ୟୁଟିଲାଇଜ ସାର୍ଟିଫିକେଟ୍ ମଧ୍ୟ ଦେବା କଥା।
ଏଇଟା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏଇ ଯେଉଁ ରିପୋର୍ଟ କାର୍ଡ଼ ଯିବ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଗଣମାଧ୍ୟମ ଜରିଆରେ ହେଉ ବା କେମିତି ହେଲେ ଏ ପବ୍ଲିକ, ଆମେ ଯେଉଁ ଜନସାଧାରଣ ଯେଉଁମାନେ, ସେମାନେ ୟାକୁ ଜାଣିପାରିବେ କି ନା ଏଟା କନଫିଡେନ୍ସିଆଲ କଭର ଭିତରେ ରହିଯିବ?
ବହୁତ ଥର କଥା ପଚରା ହେଲାଣି।
ଏଟା କନଫିଡେନ୍ସିଆଲ ରହିଲେ ଜନସାଧାରଣ ପାଇଁ ଭଲ। କାହିଁକି କହିଲେ ନା, ଯଦି କନଫିଡେନ୍ସିଆଲ ରହିଲା ତାହେଲେ ମୁଖ୍ୟମନ୍ତ୍ରୀ ଉତ୍ତରଦାୟିତ୍ୱ ରହିଲେ ସବୁ କାମ ପାଇଁ।
ସାର୍,
ଯଦି ଏଟା ପବ୍ଲିକ ଡୋମେନକୁ ଆସିଲା ତାହେଲେ ବିରୋଧୀ ଦଳର ଭୂମିକା ବଢ଼ିଯିବ, ଆମମାନଙ୍କର ସମସ୍ତଙ୍କର ଭୂମିକା ବଢ଼ିଯିବ।
ପଚାରନ୍ତୁ, ପଚାରନ୍ତୁ। ନା, ଉଚିତ କି ନୁହେଁ ସାର୍?
କାହିଁକି ଆମେ ସମସ୍ତଙ୍କୁ ଏଥିରେ ସାମିଲ ହେବାକୁ ପଡ଼ିବ। ଯଦି ଆମେ ସାମିଲ ନ ହେବା, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିପାରିବେନି। ତେଣୁକରି ଆପଣ ମୁଁ ସେଇ କଥା କହୁଛି, ମୁଁ କହୁଛି ପବ୍ଲିକ୍ ଡୋମେନ୍କୁ ଆସିଲେ ଆମର ଯଦି ବିରୋଧୀ ଦଳ ସକ୍ରିୟ ଅଛନ୍ତି, ଆମ ଜନସାଧାରଣ ଯଦି ସକ୍ରିୟ ଅଛନ୍ତି, ପବ୍ଲିକ୍ ଡୋମେନ୍କୁ ଆସିଲେ ଭଲ। ଯଦି ପବ୍ଲିକ୍ ଡୋମେନ୍କୁ ଆସିବ ଏବଂ ଆମେ ତାପରେ ଆକ୍ଟିଭଲି ପାର୍ଟିସିପେଟ୍ କରିବା, ତ ଆମେ ମୁଖ୍ୟମନ୍ତ୍ରୀ ଯେଭଳି ଟିକେ ମୁଁ ଟିକେ
ନା, ଆପଣଙ୍କ କହିବା କଥା ପବ୍ଲିକ ଡୋମେନରେ ଆସିବ କି ନାହିଁ ଯେତିକି ବଡ଼ ପ୍ରସଙ୍ଗ ନୁହେଁ, ଆସିଲେ ଆମେ ତାକୁ ନେଇକି କେତେ ଆକ୍ଟିଭଲି କାର୍ଯ୍ୟ କରିବା ସେଇଟା ଇମ୍ପୋର୍ଟାଣ୍ଟ।
ମୁଁ ସେଇ କଥା କହୁଛି। ଆପଣମାନଙ୍କ ପାଖକୁ ବହୁତ ପବ୍ଲିକ୍ ଡୋମେନ୍ର ବହୁତ କଥା ଆସୁଛି, ଆମେ ତାକୁ ରିଆକ୍ଟ କରୁନୁ।
ଏକ୍ଜାକ୍ଟଲି।
ତେଣୁକରି ପବ୍ଲିକ୍ ଡୋମେନ୍ ଆସିବାକୁ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁନି। ଆପଣ କ'ଣ କରିପାରିବେ ପବ୍ଲିକ୍ ଡୋମେନ୍କୁ ଆସିଲେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଆମେ ସୂଚନା ଅଧିକାର ଆଇନ ଅଛି, ତାର କେତେ କାର୍ଯ୍ୟ କରୁଛନ୍ତି?
ମୁଁ କାହିଁକି କହୁଛି, ରାଜ୍ୟ ସରକାର ଗୋଟେ ବଜେଟ୍ କରୁଛନ୍ତି ଏବଂ ପବ୍ଲିକରୁ ଓପିନିଅନ୍ ମାଗୁଛନ୍ତି, ଲୋକ ଓପିନିଅନ୍ ଦେଉନାହାନ୍ତି। ଯେଉଁ 5-6 ଜଣ ଅର୍ଥନୀତିଜ୍ଞ ଅଛନ୍ତି ଏବଂ ନିଜକୁ କୁଆଳିଆ ଭାବୁଛନ୍ତି, ସେଇମାନେ ହିଁ ଲେଖୁଛନ୍ତି, ଅନ୍ୟମାନେ କେହି ତା ଦେହରେ ପାର୍ଟିସିପେଟ୍ କରୁନାହାନ୍ତି। କୌଣସି ଲୋକ ପାର୍ଟିସିପେଟ୍ କରୁନାହାନ୍ତି। ବହୁ ଲୋକ ପାର୍ଟିସିପେଟ୍ କରିବା କଥା ସେଇଭଳି ଇଏରେ। ତେଣୁକରି
ସାର୍, ଗୋଟେ ପ୍ରଶ୍ନ ନେଇଛି, ସାର୍, ଗୋଟେ ପ୍ରଶ୍ନ ନେଇଛି।
ମୋର ପ୍ରଶ୍ନ ହେଲା, ନବୀନ ସରକାର ଯେତେବେଳେ ବି ଯେଉଁ କାମ କରନ୍ତି ଜୋରସୋର କରନ୍ତି, ଢୋଲ ବଜେଇକିରି ପୁରା କରିବେ, କିନ୍ତୁ 6 ମାସ କିମ୍ବା ବର୍ଷେ ପରେ ସେ କାମ ଆଉ ନଥିବ। ଯେମିତି ରିସେଣ୍ଟଲି ଗୋଟେ ପ୍ଲାଷ୍ଟିକ୍ ବ୍ୟାନ୍ କଲେ, ଜୋରସୋର ଉଠେଇଲେ, ପୁରା ବ୍ୟାନ୍ କଲେ, ପୁରା ଓଡ଼ିଶାବାସୀ ଭୁବନେଶ୍ୱରବାସୀ ୟାକୁ ସ୍ୱାଗତ କଲେ, କିନ୍ତୁ ଏବେ ଦେଖିବେ ଯେଉଁ କଥାକୁ ସେଇ କଥା।
ଯେଉଁ କଥା କହୁଛନ୍ତି ଏଇଟା ଆମର ସମସ୍ତଙ୍କର ଦାୟିତ୍ୱ। ଏଇଟା ଯେ ଖାଲି ନବୀନ ବାବୁ କହିଦେଲେ 6 ମାସ ଯାଏଁ ଜରି ଜଗିଲେ, 6 ମାସ ଆପଣ ଖାଲି ଯେଉଁମାନେ ଅଫିସର ଅଛନ୍ତି, ଯେଉଁମାନେ ସେମାନେ କେବଳ ଜରି ଜଗିବେ, ପଲିଥିନ୍ ଜଗିବେ, ଆପଣ 6 ମାସ ଜଗିଲେ, ଆମେ ବି ସଚେତନ ହେଲେନି, ବ୍ୟାଗଟେ ନେଇକି ଗଲେନି ଏବଂ ଆମର ମଧ୍ୟ କିଛି ଦାୟିତ୍ୱ ନାହିଁ। ଆପଣ ରୁହନ୍ତୁ ଆଜ୍ଞା, ଗୋଟେ ମିନିଟ୍ ରୁହନ୍ତୁ, let me finish. ଆପଣ ରୁହନ୍ତୁ ଆଜ୍ଞା, ଆପଣ ରୁହନ୍ତୁ, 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 ଗୋଟେ ମିନିଟ୍ ଆପଣ ରୁହନ୍ତୁ, ରୁହନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି।
ନା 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 ନା,
ଆପଣ ଏଇଥିରେ କହୁଛନ୍ତି ପବ୍ଲିକ ଡୋମେନରେ ପକା, ପବ୍ଲିକ ଡୋମେନରେ ଯିଏ ସାଧାରଣ ପଲିଥିନଟାକୁ ଆମେ ବ୍ୟାନ୍ କରିପାରୁନେ, ନିଜ ମନ ଭିତରେ ଆମେ ନେଉନେ, ଆମେ ସେଠି ବିରୋଧ କରିପାରୁନେ, ଆମେ ସେ ଦୋକାନୀକି କହିପାରୁନେ, ପବ୍ଲିକ ଡୋମେନରେ ପକେଇଦେଲେ କ'ଣଟା ହେଇଯିବ ଅଧିକା, କ'ଣଟା ହେଇଯିବ ଅଧିକା? ଶୁଣନ୍ତୁ ଆଜ୍ଞା, ଇଏ ହେଉଛି ମାନସିକତା, ଇଏ ହେଉଛି ମାନସିକତା। ଆଜିକାଲି ସମସ୍ତେ ଚାହୁଁଛନ୍ତି ସରକାର ଆମକୁ ସବୁ ଦଉ, ଆମ ଘରେ ଖୁଆଇ ବି ଦଉ, ଆଉ ଧୋ ବାୟା ଗୀତ ଗାଇକି ଶୁଆଇ ବି ଦଉ। ଆଜ୍ଞା ଆମେ ଦେଖିଛୁ ନିଜର, ଶୁଣନ୍ତୁ ଆଜ୍ଞା, ନିଜର ନିଜେ ଜଣେ ସିଟିଜେନ ହିସାବରେ, ଗୋଟେ ସଚେତନ ନାଗରିକ ହିସାବରେ ଆମେ କେବେ ଆମର କୌଣସି କାମ କରୁନେ।
ଆପଣ
ଆମେ ମୁଁ ବି କହିବି, ଏଟା ମୋ କ୍ଷେତ୍ରରେ ବି ଲାଗୁ।
ପଚାରନ୍ତୁ ସାର୍, ପଛରେ ଜଣେ ପ୍ରଶ୍ନ ପଚାରୁଛନ୍ତି, ଟିକେ ବସିଯାଆନ୍ତୁ, ଶୁଣିବା ପ୍ରଶ୍ନ।
ନା, ସମସ୍ତେ ଯେପରି କହୁଛନ୍ତି ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ତାର ସେଇ ଇମ୍ପ୍ଲିମେଣ୍ଟେସନ୍ ନେଇକି ସବୁବେଳେ ଆମର ଶଙ୍କା ରହୁଛି, କାହିଁକିନା ଯିଏ ଏତେ ଦିନ କାଳ ସେଇଟା କରିପାରିନାହାନ୍ତି, ଆଜି ସେଟାକୁ କାହିଁକି କରିଛନ୍ତି?
କଲେ କେମିତି? ଆମେ ବା କହୁଛେ ପ୍ରତି ବର୍ଷ ରିପୋର୍ଟ କାର୍ଡ ହଉଥିଲା, ମାସିକିଆ ପ୍ରଥମ ଥର ହେଲା, ପ୍ରତି ବର୍ଷ ହଉଥିଲା।
ସେଇଟା କ'ଣ ହେଉଥିଲା ସେଇଟା ତ କେବେ ପବ୍ଲିକ କିଛି।
ହଁ, ପବ୍ଲିକ ଡୋମେନରେ ପଡ଼ିଛି, ଆପଣ ଦେଖନ୍ତୁ ଆଜ୍ଞା।
ରିଭ୍ୟୁ କଲାବେଳେ ରିପୋର୍ଟ ପ୍ରସ୍ତୁତ କରିବା ଏବଂ ପ୍ରାକ୍ଟିକାଲ ଜିନିଷ, ଏ ଦୁଇଟା ଭିତରେ ଫରକ ଅଛି।
ଆପଣ ସାର୍, ଆପଣ ଦୁଇ ଜଣ ପଚାରିଦେବେ ଲାଷ୍ଟ।
ଆପଣ ପୋଥି ବାଇଗଣ ଆଉ ବାଡ଼ି ବାଇଗଣ ଯାହା, ଏ ଯେଉଁ ସରକାରଙ୍କର ରିପୋର୍ଟ ପ୍ରସ୍ତୁତ ହୁଏ ଆଉ ଆମେ ଯେତେବେଳେ ପ୍ରାକ୍ଟିକାଲ ଫିଲ୍ଡକୁ ଯାଉ, ଏ ଦୁଇଟା ହେଉଛି ଭିନ୍ନ ଜିନିଷ। ସିଏ ବାରମ୍ବାର କହୁଛନ୍ତି ଯେ ଆମେ ମ୍ୟାନିଫେଷ୍ଟୋକୁ ଇମ୍ପ୍ଲିମେଣ୍ଟ କରିଛୁ, 35% ପ୍ରତି ବ୍ଲକରେ ଇରିଗେସନ୍ ହେବ, ଏକଥା ମ୍ୟାନିଫେଷ୍ଟୋରେ ଥିଲା। ଆପଣ କେଉଁ ଗୋଟିଏ ବ୍ଲକର ମୋତେ ନାଁ କୁହନ୍ତୁ ଯେଉଁଠି 35% ଆପଣଙ୍କର ହେଇଯାଇଛି, କମ୍ପ୍ଲିଟ୍ ହେଇଛି, ଏବଂ ଏ ଯେଉଁ ଆମର ସବୁ ବ୍ଲକରେ ମୋତେ କୁହନ୍ତୁ। ଏବଂ ଏ ସରକାରଙ୍କ ସମୟରେ ମୁଁ ଯେଉଁ ଜିଲ୍ଲାରୁ ଆସିଛି, ଗଞ୍ଜାମ ଜିଲ୍ଲାରେ, ମୁଁ ଦେଖିଛି ଯେ ଇରିଗେସନ୍ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ନିଜର ଅଧୀନରେ ଥିଲା, ଇରିଗେସନ୍ ଅଧିକ ବଢ଼ିବା ତ ଦୂରର କଥା, କେନାଲ ସବୁ ପୋତି ହେଇଗଲା, ଭାଙ୍ଗି ହେଇଗଲା ଏବଂ ଇରିଗେସନ୍ ଆଗକୁ ଗଲାନି। ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଥିଲା, ଲିଫ୍ଟ ଇରିଗେସନ୍ କର୍ପୋରେସନକୁ ତାକୁ ବନ୍ଦ କରିଦେଲେ।
ଠିକ୍ ଅଛି ସାର୍, ସେଇ ପର୍ଯ୍ୟନ୍ତ ଯିବା କି ପ୍ରଶ୍ନ ଟିକେ ନେଇଯିବା, ବୁଝିଗଲି।
ତେଣୁ ଏ ଯେଉଁ ରିପୋର୍ଟ ତିଆରି କରାଯାଏ, ଯେମିତି ସେ କହୁଥିଲେ ଏତିକି ହଜାର ଘର ଆମେ ସାଙ୍କସନ୍ କରିଛୁ, ଘର ସାଙ୍କସନ୍ ହେଉଛି, ଏତିକି ଲୋକଙ୍କୁ ଆମେ କାର୍ଡ଼ ବାଣ୍ଟିଛୁ, ସରକାରୀ ରିପୋର୍ଟରେ କହିବାର କିଛି ଅସୁବିଧା ନାହିଁ। ଖବରକାଗଜରେ ବିଜ୍ଞାପନ ଦେଇକିରି ଅମୁକ ଲୋକ କହିବ ମୁଁ ସାଇକେଲ ପାଇଲି, କିନ୍ତୁ ସେ ଲୋକ ଅଛି କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନଥାଏ।
ଠିକ୍ ଅଛି
ତେଣୁ ପୋଥି ବାଇଗଣ ଏବଂ ବାଡ଼ି ବାଇଗଣ ତା ଭିତରେ ଫରକ ଥାଏ।
ସାର୍, ଟିକେ ପ୍ରଶ୍ନ ନେବା ସାର୍, ଟିକେ ପ୍ରଶ୍ନ ନେବା, ପ୍ରଶ୍ନ ନେବା, ଟିକେ ପ୍ରଶ୍ନ ନେବା ଟିକେ
ଲୋକାଭିମୁଖୀ ଯେତେବେଳେ ସରକାର ହେବ, ସେତେବେଳେ ସରକାର ସାଧାରଣ ଲୋକଙ୍କ କଥାକୁ ପ୍ରାୟୋରିଟି ଦେବ।
ସାର୍, ଟିକେ।
ସେ ତ ରିପୋର୍ଟ କାର୍ଡ଼ କହିଲେ ଯେ ଆଗରୁ ବର୍ଷିକିଆ ହେଉଥିଲା, ସରକାରୀ ଦଳର ସଦସ୍ୟା ବର୍ଷିକିଆ ହେଉଥିଲା, ଏବେ ମାସିକିଆ ହେବ। ଆଉ ସିଏ ବି ଭାଇ ଯେଉଁ କଥା କହିଲେ ବିଜେପିରୁ ଯେ ମା ପଚାରୁଥିଲା 100ରୁ 99 ଯଦି ରହିଲା ଗୋଟେ ଏକ କୁଆଡ଼େ ଗଲା, ତାମାନେ ସେ ଅଲରେଡ଼ି ମାନି ସାରିଲେଣି ଯେ 100ରେ 99 କାମ ହେଉଛି ଆଉ 100ରୁ 99ର କାର୍ଡ଼ଟା ମିଳିବ। ଆଉ ଯେଉଁ କଥାଟା କହିଲେ ଭାଇ ଆମର ଯେ ସିକ୍ରେସି ଆଜ୍ଞା କେଉଁଠି ରହିଲା? ଯେତେବେଳେ ଆମର ସେନାର ଗୋଟେ କାମ ହେଉଛି ଏବଂ ତାର ବିଟ୍ ବାଇ ବିଟ୍ ଜିନିଷ ସରକାର ଦେଇପାରୁଛି, ତାହେଲେ ଏଠି ଏମିତି କେଉଁ ଭଳିଆ ଜିନିଷଟା ଆସିବ ଯେ ସେଟା ଗୁପ୍ତ ରହିବା କଥା? ତାପରେ ଆଉ ଯେଉଁ ଯଦି ଆମର
ମୋ କହିବାର କଥାଟା ଆପଣ ବୁଝିପାରିଲେନି ବୋଧେ। ଯେଉଁ ଯଦି ସେନାର ସିକ୍ରେଟଟା ପଦାକୁ ଆସିଲା, ତାକୁ ଯେଉଁଭଳି ଭାବରେ ସମାଲୋଚନା କରିବା କଥା ହେଲା କି?
ହଁ,
ବିରୋଧୀ ଦଳ କଂଗ୍ରେସ ସେ ଯାହାକୁ ସେୟାକୁ ଯେଭଳି ଭାବରେ ସମାଲୋଚନା କରିବା କଥା କଲା କି, ଯାହାଫଳରେ ଆଜି ବିଜେପି ନିର୍ବାଚନରେ ଜିତିଛି। ମୁଁ ସେଇଥିପାଇଁ କହୁଛି ଯେ ଆପଣ ବିରୋଧୀ ଦଳକୁ ସେତେବେଳେ ବିରୋଧୀ ଦଳ ଆକାଉଣ୍ଟେବୁଲ୍ ହେଇଯିବ ଯେତେବେଳେ ପବ୍ଲିକ ଡୋମେନ୍।
ଦେଖନ୍ତୁ, ଆପଣ ଯଦି ଶିକ୍ଷିତମାନଙ୍କୁ ରିପୋର୍ଟ କାର୍ଡ଼ଟିଏ ଆସୁଛି ଏବଂ ତାହା ସମସ୍ତଙ୍କ ପାଖକୁ ଯାଇପାରୁନି, ସେଟା ତ ଶିକ୍ଷା। ଯେମିତି ବର୍ତ୍ତମାନ ଯେଉଁ 80 82ଟା ସ୍କୁଲରେ ପିଲା ଫେଲ୍ ହେଲେ ସେ ସ୍କୁଲଟା ବନ୍ଦ କରିଦିଆଯିବ। ଆମର ମୁଁ ଆପଣଙ୍କୁ କହିଦେଉଛି, ଓଡ଼ିଆ ବିଭାଗ ମଧ୍ୟ ଓଡ଼ିଶାରେ ବହୁ ଜାଗାରେ ବନ୍ଦ ହେବା ଉପରେ। ଏବଂ ଯେତେବେଳେ ବିଭାଗୀୟ ମୁଖ୍ୟଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ପଚାରିଛି ଯେ ଆପଣ ବିଭାଗରେ ରହିଛନ୍ତି, ଆପଣ ପିଲା କେମିତି ବଢ଼ିବେ ସେ ବିଷୟରେ ଚିନ୍ତା କରନ୍ତୁ, ଆପଣ ବିଭାଗ କ'ଣ ବନ୍ଦ କରୁଛନ୍ତି? ନା, ଆପଣ ପଛରେ ଆସନ୍ତୁ କଥା ହେବା। What does it mean? ୟାର ଅର୍ଥ କ'ଣ?
ଠିକ୍ ଅଛି। ସେ ତାଙ୍କର ଗ୍ରାଉଣ୍ଡର ଯେଉଁ ସମସ୍ୟାଟାକୁ ବି କହିଲେ, ଯେହେତୁ ସମୟ ସରି ସରିକା
ନାଇଁ, ନାଇଁ, ମୋ କହିବା କଥା ପବ୍ଲିକ ଡୋମେନରେ ଆସୁ, କିନ୍ତୁ ଆସିଲେ ବିରୋଧୀ ଦଳ ଏବଂ ଜନସାଧାରଣଙ୍କର ଭୂମିକା ବଢ଼ିବ ଏବଂ ସେଇ ଭୂମିକାଟା ଆମକୁ କରିବାକୁ ପଡ଼ିବ। ଯଦି ଆମେ ସେଥିପାଇଁ ଶୁଣନ୍ତୁ, ଯଦି ଆମେ ସେୟା ଶୁଣନ୍ତୁ,
ଯେତେ ନାଇଁ ନା ନାଇଁ, ଆମେ ସାର୍ ଯେତିକି ବିତର୍କ କଲେ, ଇଏ ବିତର୍କରୁ ଗୋଟିଏ କଥା ବୁଝା ପଡୁଛି ଯେ ଆପଣ ଯେତେ ଲୋକଙ୍କର ବି ରିଆକ୍ସନ୍ ହେଲେ ସମସ୍ତେ ଏ କଥାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ତାଙ୍କ ମନରେ ପୂର୍ବ ଅଭିଜ୍ଞତାର କିଛି ଶଙ୍କା ବି ରହୁଛି।
ଯଦି ଆମେ ସେୟା କରିବା ପାଇଁ ପ୍ରସ୍ତୁତ ଅଛୁ, ତାହେଲେ ପବ୍ଲିକ ଡୋମେନକୁ ଆସୁ।
ତାଙ୍କ କହିବା କଥା ଯେ ଆମ ଭିତରେ ଟିକେ ଶଙ୍କା ରହୁଛି, ଯଦି କାମ ସତରେ ରିପୋର୍ଟ ମାଗିବା ଠିକ୍ ହେବ, ରିପୋର୍ଟ ଠିକ୍ସେ ଆସିବ, ଲୋକେ ଜାଣିବେ ବିଭାଗ କେତେ ବାଟ ଯାଇଛି, ତାହେଲେ ଏଥିରେ ଅସୁବିଧା ନାହିଁ, ପ୍ରକୃତରେ ଭଲ କଥାଟେ। ଯେହେତୁ କାର୍ଯ୍ୟକ୍ରମ ସାରିବି, ଅନ୍ତତଃ ଯେଉଁ ଚାରିଜଣ ଅତିଥି ଆସିଛନ୍ତି ସେମାନେ ଏତେ ସମୟର ଆଲୋଚନା ଭିତରୁ ସଂକ୍ଷେପରେ କ'ଣ କ'ଣ ବୁଝିଲେ ଆଉ କ'ଣ କ'ଣ ଆମକୁ ଆଉ ବୁଝେଇବାକୁ ଚାହୁଁଛନ୍ତି, ମାତ୍ର 30 30 ସେକେଣ୍ଡରେ କଥା ସାରିବେ। ମୁଁ ଯେଉଁ କ୍ରମରେ ପ୍ରଥମେ ପ୍ରଶ୍ନ ଆରମ୍ଭ କରିଥିଲି ସେଇ କ୍ରମରେ ଆପଣମାନେ ଶେଷ ସମାପ୍ତ କରନ୍ତୁ।
ଏଇ ଯେଉଁ ରିପୋର୍ଟ କାର୍ଡ଼ ପ୍ରସ୍ତୁତ ହେଉଛି, ଏହା ଲୋକାଭିମୁଖୀ ହଉ, ଟ୍ରାନ୍ସପାରେଣ୍ଟ ହଉ, ଜନସାଧାରଣଙ୍କ ପାଖରେ ରିପୋର୍ଟ କାର୍ଡ଼ ପହଞ୍ଚିବା ଦରକାର ଏବଂ ଏ ସରକାର ଅଧିକ କ୍ରିୟାଶୀଳ ହଉ। କାରଣ ସରକାରଙ୍କୁ ଜଗିବା ପାଇଁ ଗୋଟେ ଦୃଢ଼ ବିରୋଧୀ ଦଳ ଜନସାଧାରଣ ପଠାଇଛନ୍ତି ଏବଂ ଗୋଟେ ଦୃଢ଼ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପ୍ରତିବଦ୍ଧତାର ସହିତ ପାଳନ କରିବ।
ରାମକୃଷ୍ଣ ବାବୁ,
କଥା ହେଉଛି, ପଞ୍ଚମ ଥର ପାଇଁ ଯେତେବେଳେ ସରକାର ଆସିଛି, ଓଡ଼ିଶାର ଭୋଟର ଯେତେବେଳେ ଗୋଟେ ସରକାରକୁ ଆଣିଛନ୍ତି ପଞ୍ଚମ ଥର ପାଇଁ, ସେ ସରକାରର ଉତ୍ତରଦାୟିତ୍ୱ ଅଧିକ ବଢ଼ିଯାଇଛି। ଏବଂ ସରକାରର ଯେତେବେଳେ ଉତ୍ତରଦାୟିତ୍ୱ ଅଧିକ ବଢ଼ିଯାଇଛି, ସେ ଯେଉଁ ପଦକ୍ଷେପ ନେଉଛନ୍ତି ସେ ପଦକ୍ଷେପ କେବଳ ପ୍ରଚାର ସର୍ବସ୍ୱ ନ ହୋଇ ଲୋକାଭିମୁଖୀ ହେବାର ଆବଶ୍ୟକତା ରହିଛି। ଏବଂ ସେ ଯାହା କହୁଛନ୍ତି ସେଇଟା ଯଦି ତଳ ସ୍ତରରେ ପ୍ରତିଫଳିତ ହେବ, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାବାସୀ ବେନିଫିଟେଡ଼ ହେବେ, ଯେଉଁ ଆଶା ନେଇକି ଏ ସରକାରକୁ ସେମାନେ ଆଣିଛନ୍ତି। ଯଦି ଇଏ ପ୍ରଚାର ସର୍ବସ୍ୱ ହେଇକି ରହେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ।
ତାର କିଛି ଲାଭ ହେବନି। ଶୁଣନ୍ତୁ,
ମୁଁ ନିଶ୍ଚିନ୍ତ ଭାବରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟା ଟି ଉପରେ ଗୁରୁତ୍ୱ ଦେଇଥିଲେ, ଆଉ ଦୁଇଟା ଟି ଉପରେ ଗୁରୁତ୍ୱ ଦେଇଛନ୍ତି। ଆପଣଙ୍କର technology, team work, transparency, transformation ଏବଂ ଆଉ ଗୋଟେ ହେଉଛି ଟାଇମ୍।
ଟାଇମ୍।
ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଏଇଟା ଆହୁରି ସରକାର ମନ୍ତ୍ରିମଣ୍ଡଳକୁ କ୍ରିୟାଶୀଳ କରିବ। ମୁଁ ଆଉ ଗୋଟେ କଥା ମଧ୍ୟ କହିବି, ଯାହା ଆମେ କରୁଛେ ଯଦି ତା ଦେହରେ କିଛି ପ୍ରଚାର ଆଉ ପ୍ରସାର ମଧ୍ୟ ହେଲା, ଏଇଟା ମଧ୍ୟ କୌଣସି ଗୁଣରେ ଖରାପ ନୁହଁ। ଏଇଥିପାଇଁ 2 ଦିନ ତଳେ ଆପଣ ଦେଖିଥିବେ ଗୋଟେ ଟ୍ୱିଟର ଆକାଉଣ୍ଟରେ ମାନ୍ୟବର WCD minister Tukuni ସାହୁଙ୍କର ଜଣେ ଟ୍ୱିଟ୍ କଲେ ଯେ କ୍ୟାନ୍ସର ପେସେଣ୍ଟ ତାଙ୍କର ଗୋଟେ ମାଗୁଛନ୍ତି ସହାୟତା। ସେ ସେଟାକୁ ଦେଖିକିନା ଯେତେବେଳେ ରିଟ୍ୱିଟ୍ କରିକି ସାହାଯ୍ୟ ପାଇଁ କହିଲେ ହେଲ୍ଥ ଡିପାର୍ଟମେଣ୍ଟକୁ, ଆପଣମାନଙ୍କ ଭଳି ଅନେକ ଚ୍ୟାନେଲ ଏବଂ ଅନେକ ଗଣମାଧ୍ୟମ ଯେଉଁମାନେ ପ୍ରିଣ୍ଟ ମିଡ଼ିଆ ଯେତେବେଳେ ସେଇଟାକୁ ଦେଖେଇଲେ, ଆ ଦ୍ୱାରା କ'ଣ ହେଲା ନା ଜଣକୁ ଲାଇନ୍ ଅଫ୍ ଆପ୍ରିସିଏସନ୍ ମିଳିଲା, ମୁଁ ଭଲ କାମ କରୁଛି, I am the best. ତ ତାକୁ ଦେଖିକି ଆଉ ଚାରିଜଣ ମଧ୍ୟ ଭଲ କାମ କରିବା ପାଇଁ ସୁଯୋଗ ପାଇବେ। ପ୍ରଚାର ପ୍ରସାର କିଛି ଖରାପ ମଧ୍ୟ ନୁହେଁ।
ଠିକ୍ ଅଛି ସାର୍,
ରିପୋର୍ଟ କାର୍ଡ଼ ଦେଲା ପରେ କାମଟା ଆରମ୍ଭ ହେଉ, ରିପୋର୍ଟ କାର୍ଡ଼ ଆରମ୍ଭ ନୁହଁ, ରିପୋର୍ଟ କାର୍ଡ଼ ଦେଲା ପରେ କାମଟା ଆରମ୍ଭ ହେଉ ଏବଂ ତା'ର ଆଉଟପୁଟ୍ କ'ଣ ଏବଂ ତା'ର କ'ଣ ଟ୍ରାନ୍ସଫର୍ମେସନରେ ତା'ର ରୋଲ୍ କ'ଣ, ସେଇ ଦୁଇଟାକୁ ବି ଆମକୁ ତଦାରଖ କରିବାକୁ ପଡ଼ିବ। ମୁଁ ବିରୋଧୀ ଦଳକୁ ଏବଂ ଜନସାଧାରଣଙ୍କୁ ବି କହିବି ଯେ ସେମାନେ କେବଳ ରିପୋର୍ଟ କାର୍ଡ଼କୁ ଅନଉନ୍ତୁ ନାହିଁ ଏବଂ ରିପୋର୍ଟ କାର୍ଡ଼ର ଇମ୍ପ୍ଲିମେଣ୍ଟେସନ୍ କ'ଣ ହେଉଛି, ତା'ର ଆଉଟପୁଟ୍ କ'ଣ ହେଉଛି, ତା'ର ଟ୍ରାନ୍ସଫର୍ମେସନ୍ କ'ଣ ହେଉଛି, ତା ଉପରେ ବି ନଜର ରଖନ୍ତୁ।
ନିଶ୍ଚିତ ଭାବେ ମହାବିତର୍କରେ ଆମେ ସମସ୍ତେ ଆଲୋଚନା କରୁଥିଲେ ରିପୋର୍ଟ କାର୍ଡ଼ ଯେଉଁଭଳି ଭାବେ ମନ୍ତ୍ରୀମାନଙ୍କୁ ସକ୍ରିୟ କରେଇବ କି ନାହିଁ। ସମସ୍ତେ ପ୍ରାୟତଃ ଏ କଥାକୁ ସ୍ୱାଗତ କରୁଛନ୍ତି, କିନ୍ତୁ କଥା ହେଲା ଯେତେବେଳେ ପ୍ରତି ମାସ 7 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମନ୍ତ୍ରୀମାନେ ତାଙ୍କର ରିପୋର୍ଟ ରଖିବେ, ସେ ରିପୋର୍ଟ ଆଧାରରେ କ'ଣ କ'ଣ ପଦକ୍ଷେପ ନିଆଯାଉଛି ନମ୍ବର 1। ଦୁଇରେ ପ୍ରକୃତରେ ଏ ନିଷ୍ପତ୍ତି ଦ୍ୱାରା ବିଭାଗ ଗୁଡ଼ିକ ଅଧିକ କ୍ରିୟାଶୀଳ ହେବ କି, ରାଜ୍ୟର ଅଧିକ ଲାଭ ହେବ କି, ଇଏ ଅନ୍ତତଃ 2-3 ମାସ ଗଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଏଭଳିଆ ଗୋଟିଏ ନିଷ୍ପତ୍ତି ରାଜ୍ୟରେ ହିତରେ ଆସିଲା ନା କେବଳ ପ୍ରଚାର ସର୍ବସ୍ୱ ହୋଇକି ରହିଲା। ମହାବିତର୍କକୁ ଏଇଠି ରଖିବେ। ଯେଉଁ ଅତିଥିମାନେ ଆସିଲେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତା ସହିତ ଅନେକ ଜନତା ବି ଆମ ସହିତ ରହିଲେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।